ବରପାଲିରେ ପୋଲିସର ଆତର୍କିତ ଚଢ଼ାଉ ବେଳେ ବିପୁଳ ପରିମାଣର ବାଣ ଜବତ। ବରପାଲି ପୋଲିସ ଆଇଆଇସି ରୋଜାଲିନ ପଟେଲଙ୍କ ନେତୃତ୍ୱରେ ବରପାଲି ଜଗନ୍ନାଥ ନଗର ଏନ୍ଏଚ୍ 26 ରାଜପଥ ଗାନ୍ଧୀ କ୍ଲବ ନିକଟରେ ପୋଲିସର ଆତର୍କିତ ଚଢ଼ାଉ ବେଳେ ବିପୁଳ ପରିମାଣରେ ବାଣ ଜବତ କରାଯାଇଛି। ଚଳିତ ବର୍ଷ ଦୀପାବଳି ଉତ୍ସବ ପାଇଁ ବାଣ ବ୍ୟବସାୟୀମାନେ ଆଗତୁରା ବିକ୍ରି କରିବା ପାଇଁ ଆଣିଥିଲେ। ହେଲେ କୋଭିଡ ପାଇଁ ରାଜ୍ୟ ସରକାର ଚଳିତ ବର୍ଷ ବାଣ ବିକ୍ରି ପାଇଁ ରୋକ ଲଗାଇଥିବାରୁ ବ୍ୟବସାୟୀମାନେ ହତାଶ ହୋଇଥିଲେ। କିନ୍ତୁ ଆଇନ ମୁତାବକ ବାଣ ବିକ୍ରିକୁ ରୋକ ଲଗାଯିବାରୁ ପୋଲିସ ପ୍ରଶାସନ ଏହା ଉପରେ କଟକଣା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବହୁ ପରିମାଣରେ ବାଣ ଜବତ କରିବା ସହ ବାଣ ବ୍ୟବସାୟୀମାନଙ୍କୁ ଅଧିନିୟମ 41 ରୁଜୁ କରି ତାଙ୍କୁ ଛାଡ଼ି ଦିଆଯାଇଥିବା ବେଳେ କେସ୍ ନମ୍ବର 320, 321 ଏବଂ 322ରେ କେସ୍ ଦାୟର କରାଯାଇଥିବା ବରପାଲି ପୋଲିସ ପକ୍ଷରୁ ପ୍ରକାଶ। ବରଗଡ଼ରୁ ସୁଭାଷ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।